ସରକାରୀ ସ୍କୁଲର ରୂପକଳ୍ପ ଏବେ ବଦଳୁଛି। ପିଲାମାନେ ନୂଆ ବାତାବରଣରେ ପାଠ ପଢୁଛନ୍ତି, ଯେମିତିକି ସେମାନଙ୍କର ଅଧ୍ୟୟନର ଇଚ୍ଛା ଦ୍ୱିଗୁଣିତ ହେବ। ଏଥିପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ କରୁଛନ୍ତି। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ପାଲିଆ ପଞ୍ଚାୟତର ବେଲଝରି ସରକାରୀ ପ୍ରାଥମିକ ବିଦ୍ୟାଳୟରୁ ଦେଖିବା ସ୍କୁଲର ନୂଆ ରୂପ।
ଏଇଟି ଆମ ବେଲଝରି ପ୍ରାଥମିକ ବିଦ୍ୟାଳୟ। ମଝିରେ ଶିକ୍ଷକ, ଚାରିପଟେ ଘେରି ରହିଛନ୍ତି ପିଲାଏ। ପିଲାମାନେ ସାଙ୍ଗରେ ଗୋଟିଏ ଗୋଟିଏ ଜରି ଅଖା ଆଣିଛନ୍ତି, ସେଥିରେ ବସି ପଢୁଛନ୍ତି। ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ 89 ଜଣ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ଗୋଟିଏ ମାତ୍ର ଶ୍ରେଣୀଗୃହ ରହିଛି। ତେବେ ଗୋଟିଏ ଶ୍ରେଣୀଗୃହରେ ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀ ବସି ପାଠ ପଢ଼ନ୍ତି। ପ୍ରଥମରୁ ତୃତୀୟ ଶ୍ରେଣୀ ପିଲାମାନେ ବାହାରେ ବସନ୍ତି। ଶ୍ରେଣୀଗୃହ ନଥିବା ଯୋଗୁଁ ଅତି ଦୟନୀୟ ଅବସ୍ଥାରେ କିଏ ଗଛମୂଳେ ବସି ପାଠ ପଢୁଛନ୍ତି ତ ଆଉ କିଏ ବାରଣ୍ଡାରେ ବସିଛି। ଦୀର୍ଘ 3 ବର୍ଷରୁ ଉର୍ଦ୍ଧ୍ୱ ହେବ ଖରା, ବର୍ଷା, ଶୀତ, କାକରରେ ଏମିତି ଦୟନୀୟ ଅବସ୍ଥାରେ ପିଲାଏ ଏମିତି ପଢୁଛନ୍ତି, ଏମିତି ବଢୁଛନ୍ତି।
ବର୍ଷା ହେଲେ ବର୍ଷା ଦିନ ବହୁତ ଅସୁବିଧା ହେଇଯାଉଛି, କାଦୁଅ ହୋଇଯାଉଛି ବସିବା ଜାଗାରେ। ଖାଇବା ବେଳକୁ ବାହାରେ ବସିକି ଖାଇବା ଅସୁବିଧା ହେଉଛି। ଗୋଟେ ଘର ଅଛି, ଗୋଟେ ଘର ତ ଭାଙ୍ଗି ଯାଇଛି, ସେଇଟା ସେଥିପାଇଁ ଆମର ସବୁ ପିଲାମାନେ ବାହାରେ ବସୁଛୁ। ଆମକୁ ଯଦି ଭଲ ଘର ଗୋଟେ କରିଦେଲେ ଆମେ ଭଲ ପାଠ ପଢ଼ିଥାନ୍ତୁ।
ପଞ୍ଚମ ଶ୍ରେଣୀ ଅଛନ୍ତି ଆଜ୍ଞା, ହେଲେ 100 ପିଲା ପଢ଼ୁଛନ୍ତି। ହେଲେ ସ୍କୁଲ ଦେଖିଲା ବେଳକୁ ଘର ନାହିଁ ଆଜ୍ଞା। ସ୍କୁଲ ପଢ଼ବା ପାଇଁ ପିଲା ଟୋକି ନାଇଁ କି ପୁରା ହଇରାଣ ହେଇଯାଉଛନ୍ତି ବସିବା ପାଇଁ। ହେଲେ ତାଙ୍କର ସୁବିଧା ଅସୁବିଧା, ପାଣି ନାହିଁ, କିଛି ନାହିଁ, ଘର ନାହିଁ, କୁଡ଼ିଆ ନାହିଁ ବୋଲା ପରେ ଲାଟ୍ରିନ୍ ବାଥରୁମ୍ କିଛି ନାହିଁ ଆଜ୍ଞା। ସବୁ ତ ଆମେ ମୂର୍ଖ ଆଜ୍ଞା, ଏ ପିଲା ଟୋକି ମୂର୍ଖ କରିବୁ ବୋଲେ ହେବ କି?
ବିଦ୍ୟାଳୟରେ ପାନୀୟ ଜଳର ବ୍ୟବସ୍ଥା ବି ଦେଖନ୍ତୁ। ଏଇଟି ଆମ ସ୍କୁଲ ନଳକୂଅ, ଯେତେ ମାରିଲେ ବି ପାଣି ବାହାରୁନି। ସେମିତି ରୋଷେଇ ଗୃହ ମଧ୍ୟ ନାହିଁ। ବିଦ୍ୟାଳୟରେ ମାତ୍ର 2 ଜଣ ଶିକ୍ଷକ ନିଯୁକ୍ତ ହୋଇଥିବା ବେଳେ ଅଧିକାଂଶ ସମୟରେ ଜଣେ ଶିକ୍ଷକରେ ହିଁ ସ୍କୁଲଟି ଚାଲୁଥାଏ। ବିଦ୍ୟାଳୟର ସମସ୍ୟା ବାବଦରେ ଗ୍ରାମବାସୀ ଏବଂ ବିଦ୍ୟାଳୟ ପରିଚାଳନା କମିଟି ସ୍ଥାନୀୟ ବିଧାୟକ, ସାଂସଦ ଏବଂ ବିଭାଗୀୟ ଅଧିକାରୀମାନଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ।
ବାହାରେ ଅଧା ପଢ଼ୁଛନ୍ତି, ଭିତରେ ଅଧା, ଗୋଟେ ଏକା କ୍ଲାସ୍ ରୁମ୍ ଅଛି। ବାରଣ୍ଡାରେ ବସିକିନା ପଢ଼ୁଛନ୍ତି, ସେଟା ଖାଉଛନ୍ତି ବର୍ଷାରେ। ସ୍କୁଲ ତ ଗୋଟେ ଏକା 89 ପିଲା ଗୋଟେ ରୁମ୍ରେ କେମିତି କରି ପଢ଼ିବେ? ସେଟା ପାଇଁ ଆର ଗୋଟେ ପୁନର୍ବାର ଦିଆଯାଉ ଘର ଗୋଟେ। ଜଣାଇଥିଲୁ, ମନ୍ତ୍ରୀ ଆଜ୍ଞା ଆସିଥିଲେ, ଦିଆହେବ ବୋଲି କହିଥିଲେ, ବିଡ଼ିଓ ବି ଆସିଥିଲା। ହେଲେ ବି ଘର ଗୋଟେ ତ ଦରକାର, ପିଲା ଛୁଆ ତ ପଢ଼ୁଛନ୍ତି ନା, ଗୋଟେ ରୁମ୍ରେ କେମିତି କରି ପଢ଼ିବେ?
ଏଠି ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ପିଲା ପଢ଼ନ୍ତି। ଏ ବର୍ଷ ପିଲା ସଂଖ୍ୟା 89 ଅଛନ୍ତି। ବଡ଼ ଦୁଃଖ ପରିତାପର ବିଷୟ ଏହିକି କେବଳ ଗୋଟେ ଶ୍ରେଣୀଗୃହ, ଦୁଇଟା ଯେଉଁ ଶ୍ରେଣୀଗୃହ ଅଛି ସେଇଟା ସମ୍ପୂର୍ଣ୍ଣ ଭଗ୍ନ ଅବସ୍ଥା ହେଇକି ପଡ଼ିଛି। ଉଚ୍ଚପଦସ୍ଥ ଅଫିସର ମାନେ ଆସିଥିଲେ, ଆମର ଏମ୍ ଏଲ୍ ମାନେ ଆସିଥିଲେ, ତାଙ୍କୁ ବି ଗାଁ ଲୋକ ଜଣାଇଲେ। ବର୍ତ୍ତମାନ ସୁଦ୍ଧା ହବ ହବ କହୁଛନ୍ତି, ହେଲେ ତ ଆଉ କ'ଣ କରିବେ।
ସ୍କୁଲରେ ଯଦି ପିଲାମାନେ ଏମିତି ପରିବେଶରେ ପଢ଼ିବେ, କେବଳ ଉପସ୍ଥାନ ପକାଇବା ସାର ହେବ। କେବେ ଝରିଗାଁ ବ୍ଲକ ପାଲିଆ ପଞ୍ଚାୟତର ବେଲଝରି ସରକାରୀ ପ୍ରାଥମିକ ବିଦ୍ୟାଳୟ ଉପରେ ପ୍ରଶାସନର ଦୃଷ୍ଟି ପଡ଼ିବ, ତାହା ଦେଖିବାକୁ ବାକି ରହିଲା। ଉମରକୋଟରୁ କଳାକାହ୍ନୁ ନଦିଆଙ୍କ ରିପୋର୍ଟ, ନ୍ୟୁଜ୍ 7।